ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଫିଲ୍ମର ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତିଙ୍କର ମୋଷ୍ଟ ଆୱାର୍ଡେଡ଼ ଫିଲ୍ମ ଛକିଶୂନ ଫିଲ୍ମର ଟିଜର ବର୍ତ୍ତମାନ ଆସିବାକୁ ଯାଉଛି। କିଛି ଦିନ ପୂର୍ବରୁ ମେକର୍ସ ମାନେ ଇନଷ୍ଟାଗ୍ରାମ ପେଜ୍ରେ ଗୋଟେ ପୋଷ୍ଟ କରିଥିଲେ କି ଛକିଶୂନ ଫିଲ୍ମର ଟିଜର ଜଲ୍ଦି ଆନାଉନ୍ସ ହେବ, କିନ୍ତୁ କେବେ ତା'ର ରିଲିଜ୍ ଡେଟ୍ ଆଣ୍ଡ କେବେ ଆନାଉନ୍ସ ଡେଟ୍ ଥିଲା, ସେସବୁ ବିଷୟରେ କିଛି କହିନଥିଲେ। କିନ୍ତୁ ଗତକାଲି ସେ କ୍ଲିଅରଲି ଆନାଉନ୍ସ କରିସାରିଛନ୍ତି ଯେ ମେ 3 ତାରିଖ ଦିନ 2026 ଦିନ ଛକିଶୂନ ଫିଲ୍ମର ଟିଜରଟି ଆସିବାକୁ ଯାଉଛି। ଆଣ୍ଡ 12 ଜୁନ୍ 2026, 12 ଜୁନ୍ 2026 ଦିନ ଛକିଶୂନ ଫିଲ୍ମଟି ସିନେମା ଘରରେ ଆସିବାକୁ ଯାଉଛି। ମାନେ ଅନୁଭବ ମହାନ୍ତିଙ୍କର ମୋଷ୍ଟ ଆୱାର୍ଡେଡ଼ ଫିଲ୍ମ ଛକିଶୂନର teaser date and release date ଏକା ସାଙ୍ଗରେ ଆନାଉନ୍ସ କରାଯାଇଛି। କାଲି ମେ 3 2026 ଦିନ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ କ୍ଲିଅରଲି ଛକିଶୂନ ଫିଲ୍ମର ଟିଜରଟି ଦେଖିପାରିବେ। କାରଣ ଆମର ପୂର୍ବ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ଆଣ୍ଡ ପ୍ରଶଂସକମାନେ ପୁରା ଆମ କମେଣ୍ଟ ବକ୍ସ ଭରି ଦେଇଥିଲେ କି ଅନୁଭବ ମହାନ୍ତିଙ୍କର ଛକିଶୂନ ଫିଲ୍ମର ଟିଜର କେବେ ଆସିବ, ଆମେ ଏଥିଲାଗି ବହୁତ ଏକ୍ସାଇଟେଡ଼ ଅଛୁ। ହଁ, ଆପଣମାନେ ଯଦି ଏକ୍ସାଇଟେଡ଼ ଥିଲେ, ତାହେଲେ ଆପଣମାନଙ୍କ ଏକ୍ସାଇଟମେଣ୍ଟର ଫଳ ଆପଣଙ୍କୁ ମିଳିଗଲା। ଆପଣ କ୍ଲିଅରଲି ମେ 23 2026 ଦିନ, ସରି, ମେ 3 2026 ଦିନ ଆପଣ କ୍ଲିଅରଲି ଛକିଶୂନ ଫିଲ୍ମର ଟିଜରଟି ଦେଖିପାରିବେ। ଆପଣମାନେ ଯଦି ଫିଲ୍ମଟିକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ 12 ଜୁନରେ ମଧ୍ୟ ସିନେମା ଘରରେ ଦେଖିପାରିବେ। କାରଣ ଅନୁଭବ ମହାନ୍ତିଙ୍କର କ୍ରେଜ୍ ସାରା ଓଡ଼ିଶାରେ ନ କହିଲେ ଚଳେ। କାରଣ ଓଡ଼ିଶାରେ ସେ ହେଉଛନ୍ତି ନାମୀ ଦାମୀ ଜଣେ ସୁପରଷ୍ଟାର। ତାଙ୍କର ପ୍ରଶଂସକମାନେ କ୍ଲିଅରଲି ୱେଟ୍ କରିଛନ୍ତି। କାରଣ ଚାରିଧାମ ଯେତେବେଳେ ଫ୍ଲପ୍ ଯାଇଥିଲା, ତାପରେ ଭାଇଜାନ ଏକାବେଳେ ଦୁଇଟି ଫିଲ୍ମରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଗୋଟେ ଫିଲ୍ମ ହେଉଛି ଛକିଶୂନ ଆଣ୍ଡ ଆର ଗୋଟେ ଫିଲ୍ମଟି ହେଉଛି ରାବଣ। ଆଉ ରାବଣ ଫିଲ୍ମ ବିଷୟରେ କହିଲେ ନ ସରେ। ରାବଣ ଫିଲ୍ମର ସୁଟିଂ ମଧ୍ୟ ଜୋରଦାର ଚାଲିଛି। କିନ୍ତୁ ଆମେ ଏହି ଭିଡ଼ିଓରେ କେବଳ ଛକିଶୂନ ରିଲେଟେଡ଼ କଥା ହେବା। ଛକିଶୂନ ଫିଲ୍ମର ଫଟୋ ସୁଟ୍ ସରିଯାଇଥିଲା, ଡବିଂ ମଧ୍ୟ ସରିଯାଇଥିଲା, ରିଲିଜ୍ ଡେଟ୍କୁ ଖାଲି ଅପେକ୍ଷା ଥିଲା। ଆଣ୍ଡ ରିଲିଜ୍ ଡେଟ୍ କମ୍ପ୍ଲିଟଲି ବର୍ତ୍ତମାନ ଆନାଉନ୍ସ କରାହୋଇଯାଇଛି। ତ ଦର୍ଶକମାନଙ୍କ ପ୍ରଶଂସା ମାନେ ମନରେ ଖୁସିର ଗୋଟେ ଲହରୀ ଖେଳିଯାଇଛି କି ଛକିଶୂନ ଫିଲ୍ମଟିକୁ ସେମାନେ ହଲ୍ରେ ଦେଖିବାକୁ ଯିବେ। ଯଦି ଆପଣମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ଡାଇ ହାର୍ଟ ଫ୍ୟାନ୍, ତାହେଲେ କ୍ଲିଅରଲି ଜଣାନ୍ତୁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଛକିଶୂନ ଫିଲ୍ମଟିକୁ ହଲ୍ରେ ଦେଖିବା ଲାଗି। କାରଣ ଆମେମାନେ ତ ବହୁତ ଏକ୍ସାଇଟେଡ଼ ଅଛୁ। ଆଣ୍ଡ ଯେତିକି ଭିତିରିଆ ଖବର ମଧ୍ୟ ମିଳିଛି, ଅନୁଭବ ମହାନ୍ତିଙ୍କର ଗୋଟେ ଛକିଶୂନ ଫିଲ୍ମର ଗୀତ ମଧ୍ୟ ରିଲିଜ୍ ହେବାକୁ ଯାଉଛି 3 ମେ 2026 ଦିନ। କ'ଣ ଆପଣ ମଧ୍ୟ ସେଇ ଗୀତଟି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି? କାରଣ ଅନୁଭବ ମହାନ୍ତି ଗୋଟେ ଭଲ ଡ୍ୟାନ୍ସର, କିନ୍ତୁ ଗତ 2ରୁ 3 ବର୍ଷ ଭିତରେ ତାଙ୍କର ଏତେ କିଛି ଭଲ ଡ୍ୟାନ୍ସିଂ ଗୀତ ଆସିନି। ସେଥିଲାଗି ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି ଅନୁଭବ ମହାନ୍ତିଙ୍କୁ କିଛି ନୂଆ ରୂପରେ ଦେଖିବାକୁ। ଆଣ୍ଡ ଛକିଶୂନ ଫିଲ୍ମରେ ଅନୁଭବ ମହାନ୍ତି ହେଉଛନ୍ତି ଆଣ୍ଟାଗନିଷ୍ଟ, ମେ ବି ସେଇ ହେଉଛନ୍ତି ପ୍ରୋଟାଗନିଷ୍ଟ। କାରଣ ଏଥିରେ କେହି ବି ଲିଡ୍ ଆକ୍ଟ୍ରେସ୍ ତାଙ୍କ ଫ୍ରଣ୍ଟରେ ନାହାନ୍ତି। ଏଥିରେ ଅନୁଭବ ମହାନ୍ତି ସିଙ୍ଗଲ ହ୍ୟାଣ୍ଡେଡ଼ଲି କମ୍ପ୍ଲିଟଲି ଫିଲ୍ମଟିକୁ ନିଜ କାନ୍ଧରେ ବୋହିକି ନେଇଛନ୍ତି। ତ ବର୍ତ୍ତମାନ ଖାଲି ବାକି ରହିଲା ଅନୁଭବ ମହାନ୍ତିଙ୍କ ପରଫର୍ମାନ୍ସ କେମିତି ରହିବ ଏଇ ଫିଲ୍ମରେ ଆଣ୍ଡ ଏଥିରେ ଫିଲ୍ମଟି କେତେ ବିଜନେସ୍ ମଧ୍ୟ କରିପାରୁଛି। ସୋ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏତିକି ରହିଲୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ଯାଏଁ ଭଲରେ ଥାଆନ୍ତୁ। ଆପଣ ଛକିଶୂନ ଫିଲ୍ମର ଟିଜରଟି ଦେଖି କମେଣ୍ଟରେ ମଧ୍ୟ ଜଣାଇବେ କେତେ ଖୁସି ଲାଗିଲା ଆପଣଙ୍କୁ ଆଣ୍ଡ ତାଙ୍କ ଆକ୍ଟିଂ କେମିତି ଲାଗିଲା। ଆଉ ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।